ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏକଥା ସତ ଯେ କରୋନା ସଙ୍କଟ ସାରା ବିଶ୍ୱକୁ ଗ୍ରାସିଛି। ଏକଥା ମଧ୍ୟ ସତ ଯେ ବିଶ୍ୱରେ ଏହି କରୋନା ସଙ୍କଟ ବ୍ୟାପିବା ପରେ ଅନେକ ରଣନୀତିର ପରିବର୍ତ୍ତନ ମଧ୍ୟ ଘଟିଛି ଏବଂ ଖାସ୍ କରି କାଲି ପର୍ଯ୍ୟନ୍ତ ବିକଶିତ ରାଷ୍ଟ୍ରମାନେ ଭାରତକୁ ଏକ ସହଯୋଗୀ ରାଷ୍ଟ୍ର ବୋଲି ଭାବୁଥିବା ବେଳେ ଆଜି ଭାରତ ଏକ ମହତ୍ତ୍ୱପୂର୍ଣ୍ଣ ରାଷ୍ଟ୍ରରେ ପରିଣତ ହୋଇଛି, କେବଳ ତାର ସୁଚିନ୍ତିତ ଦିଗ୍ଦର୍ଶନ ଓ କୂଟନୀତି ପାଇଁ। ଏହି କ୍ରମରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଦବଦବା ବଢ଼ିବାରେ ଲାଗିଛି। ସେପଟେ ଉହାନର ଭୂତାଣୁ ଯେତେବେଳେ ସାରା ବିଶ୍ୱକୁ ଗ୍ରାସିଛି, ଅଧିକାଂଶ ବଡ଼ ଦେଶ, ବିକଶିତ ଦେଶମାନେ ଚୀନକୁ ଏଥିପାଇଁ ଦୋଷ ଦେବା ଆରମ୍ଭ ତ କରିସାରିଛନ୍ତି। ଏପରିକି ଚୀନକୁ କେମିତି ଅର୍ଥନୈତିକ ସ୍ତରରେ ବର୍ବାଦ କରିଦିଆଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରଖିଛନ୍ତି। ଏପରି ସ୍ଥଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ମେ 22 ତାରିଖ ଦିନ ଅଧ୍ୟକ୍ଷ ପଦରେ ଅଧିଷ୍ଠିତ ହେବାକୁ ଯାଉଥିବା ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କର ଘଟଣାକୁ ନେଇ ମଧ୍ୟ ବିଳିବିଳେଉଛି ଚୀନ। ତେବେ ଗତ 9 ଆଉ 5 ତାରିଖରେ ଲଦାଖ ଏବଂ ସିକିମର ନକୁଲା ସେକ୍ଟରରେ ଚୀନ ସୈନ୍ୟ ଓ ଭାରତ ସୈନ୍ୟ ମଧ୍ୟରେ ହୋଇଥିବା ଯେଉଁ ତିକ୍ତତା, ତାହାରି ପଛରେ ଏକ ବିରାଟ ଷଡ଼ଯନ୍ତ୍ରର ବାସ୍ନା ମିଳୁଛି। କାରଣ ଚୀନ ଏବେ ଭାରତକୁ ହଜମ କରିବା ମୁଡ୍ରେ ନାହିଁ। ପ୍ରଥମ କଥା, ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରରେ ତା'ର ଦବଦବା ବଢ଼େଇ ଚାଲିଛି। ଦ୍ୱିତୀୟ କଥା, ଅନ୍ୟ ବିକଶିତ ଦେଶମାନଙ୍କ ସହ ଉହାନ ଭୂତାଣୁର ଯାଞ୍ଚରେ ଭାରତର ସହଯୋଗିତା ରହିଛି। ତୃତୀୟ କଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ଏଜେଣ୍ଡା ପ୍ରକାଶ ପାଇଛି, ରୁଷିଆକୁ ସେଥିରେ ଦସ୍ତଖତ କରିବା ପାଇଁ ମନାଇ ପାରିବା ମଧ୍ୟ ଭାରତର ଏକ ବୃହତ୍ ସଫଳତା ମନାଯାଉଛି। ଏପଟେ ଦୀର୍ଘ ଦିନରେ ରୁଷିଆ ଏବଂ ଚୀନ ଯେଉଁ ବନ୍ଧୁତ୍ୱ ଥିଲା, ସେଇ ବନ୍ଧୁତ୍ୱକୁ ମଧ୍ୟ ରୁଷିଆ ବାଦ ଦେଇ ନିଜର ଖାଦ୍ୟ ସାମଗ୍ରୀ ଚୀନକୁ ପଠାଇବା ପାଇଁ ରୁଷିଆ ପ୍ରତିବନ୍ଧକ ଲଗାଇ ଦେଇଛି। ଏପରି କ୍ଷେତ୍ରରେ ଭାରତର ଯେଉଁ କୂଟନୀତି ଚାଲିଛି, ତାକୁ ସହଜରେ ହଜମ କରିପାରୁନାହିଁ ଚୀନ। ପ୍ରଥମେ ପିଓକେ ଆକ୍ରମଣରେ ପାକିସ୍ତାନକୁ ସହଯୋଗ କରିବା ଆରମ୍ଭ କରିଦେଇଥିଲା ଚୀନ। ଏଥିପାଇଁ ଚୀନ କମ୍ପାନୀ ଆଉ ପାକିସ୍ତାନର ଆର୍ମି ପ୍ରାୟୋଜିତ ଏକ କମ୍ପାନୀ ମଧ୍ୟରେ ପିଓକେରେ ଏକ ଡ୍ୟାମ୍ ନିର୍ମାଣର ପରିକଳ୍ପନା ହୋଇଥିଲା ଏବଂ ଏକ ଏୟାରବେସ୍ ନିର୍ମାଣର ମଧ୍ୟ ପରିକଳ୍ପନା ହୋଇଥିଲା ଏବଂ ଉଭୟ ପାକିସ୍ତାନକୁ ନିଜ ଆଙ୍ଗୁଠିରେ ନଚେଇବା ପାଇଁ ଚୀନ ଅନେକ ଋଣ ଆକାରରେ ପାକିସ୍ତାନକୁ ଟଙ୍କା ଦେଇଥିବା ଜଣାପଡ଼ିଥିଲା। କିନ୍ତୁ ସୀମାରେ ବର୍ତ୍ତମାନ ସେନା ସଜାଗ ଅଛନ୍ତି। ପ୍ରତିଦିନ ଆତଙ୍କବାଦୀମାନଙ୍କ ଉପରେ ଯବାନମାନେ ଆକ୍ରମଣ କରୁଛନ୍ତି। ଗୋଟିଏ ପରେ ଗୋଟିଏ ପାକିସ୍ତାନୀ ଆତଙ୍କବାଦୀ ମୃତ୍ୟୁବରଣ କରୁଛନ୍ତି। କିଛି ଆତଙ୍କବାଦୀ ଲିଡରକୁ ମଧ୍ୟ ଯବାନମାନେ କବ୍ଜାକୁ ନେଇ ଆସିଛନ୍ତି। ଏପରି ସ୍ଥଳେ ପାକିସ୍ତାନର ଆଭ୍ୟନ୍ତରୀଣ ରାଜନୀତି ଏବଂ ପିଓକେରେ ଭାରତର ଯେଉଁ ପ୍ରତି ଆକ୍ରମଣ, ଏହା ବ୍ୟାକଫୁଟ୍ରେ ପାକିସ୍ତାନକୁ ପକାଇ ଦେଇଛି। ତେଣୁ ଚାଇନା ପାଖରେ ବର୍ତ୍ତମାନ ଆଉ କୌଣସି ଅସ୍ତ୍ର ନାହିଁ। ଏଥିପାଇଁ ଏବେ ନେପାଳକୁ ଉସ୍କେଇବା ପାଇଁ ଆରମ୍ଭ କରିଛି ଚାଇନା। କାଲି ପର୍ଯ୍ୟନ୍ତ ନେପାଳର କୌଣସି ମ୍ୟାପ୍ରେ ବା ମାନଚିତ୍ରରେ ପ୍ରକାଶ ପାଇନଥିଲା ଯେ କାଲାପାନି, ଲିପୁଲେକ୍ ଓ ଲିମ୍ପିଅଧୁରା ନାମକ ଯେଉଁ ତିନୋଟି ଅଞ୍ଚଳ, ଏହା ନେପାଳର ବୋଲି। କାରଣ ମାନସରୋବର ଯାତ୍ରା ପାଇଁ ଭାରତ ଏକ ସଡ଼କ ନିର୍ମାଣ କରିଛି, ଯାହା ମାନସରୋବର ଯିବା ପାଇଁ ଯାତ୍ରୀମାନଙ୍କର ସୁବିଧା ହେବ। ଯେବେଠୁ ଏ ସଡ଼କ ନିର୍ମାଣ ହେଲା, ନେପାଳର କମ୍ୟୁନିଷ୍ଟ ସରକାର ତାକୁ ବିରୋଧ କରିବା ଆରମ୍ଭ କରିଦେଇଥିଲେ। ପରେ ଜଣାପଡ଼ିଲା, ନେପାଳର କମ୍ୟୁନିଷ୍ଟ ସରକାର ବର୍ତ୍ତମାନ ଚାଇନାର କାଠ ପୁତୁଲି ଭାବରେ କାମ କରିବା ଆରମ୍ଭ କରିଦେଇଛି। ଚାଇନା ଯାହା କୁହେଇବାକୁ ଚାହୁଁଛି, ତାହା ନେପାଳର ପ୍ରଶାସନ କହିବାରେ ଲାଗିଛି। ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୁ ଧ୍ୟାନଭଙ୍ଗ କରିବା ଉଦ୍ଦେଶ୍ୟରେ ଏବଂ ଭାରତକୁ କରୋନା ଭୂତାଣୁରେ ଅନ୍ତରାଷ୍ଟ୍ରୀୟରେ ଯେଉଁ ଦବଦବା ରହିଛି, ତାକୁ ଦିଶାହୀନ କରିବା ପାଇଁ ଏବେ ଚୀନ ଚଳାଇଛି ନୂଆ ଚାଲ। ପ୍ରଥମେ ତ ନକୁଲା ସେକ୍ଟରରେ ଯେଉଁଠି ହାତାହାତି ହୋଇଥିଲା, ତାର 4 କିଲୋମିଟର ବ୍ୟାସ ଭିତରେ ଚୀନ ସୈନ୍ୟ ଅଧିକ ମାତ୍ରାରେ ଠୁଳ ହେବା, ସୈନ୍ୟ ଛାଉଣି ସେଠାରେ ଅସ୍ଥାୟୀ ମାତ୍ରାରେ ନିର୍ମାଣ କରିବା, ଗୁଳିଗୋଳାରେ ସମରାଭ୍ୟାସ କରିବା, ଲଦାଖରେ ଉତ୍ତେଜନା କରିବା, ଆଉ ଏବେ ନେପାଳ ଦ୍ୱାରା ଭାରତକୁ ବଦନାମ କରିବାର ଯେଉଁ ଯୋଜନା କରିଛି ଚୀନ, ତାହାର ପର୍ଦ୍ଦାଫାଶ କରିଛି ଭାରତ। ନେପାଳ ସରକାର କହିଛନ୍ତି ଯେ ଲିପୁଲେଖ, କାଲାପାନି ଆଉ ଲିମ୍ପିଓଧୁରା ଏହା ନେପାଳର ଅଞ୍ଚଳ। ଏହା ସେତେବେଳେ ପର୍ଯ୍ୟନ୍ତ କୁହାଯାଉନଥିଲା, ଯେତେବେଳେ ପର୍ଯ୍ୟନ୍ତ ଭାରତ ସଡ଼କ ନିର୍ମାଣ କରିନଥିଲା। ତେବେ ଭାରତ ଆଉ ନେପାଳର ସମ୍ପର୍କ ମଧ୍ୟ ଅତି ନିବିଡ଼। ଏଥିପୂର୍ବରୁ ନେପାଳରେ ଯେଉଁ ବୃହତ୍ ଚଉଡ଼ା ସଡ଼କ ଆପଣମାନେ ଦେଖିବାକୁ ପାଇଥିବେ ବା ଅନେକ କଥା ଜାଣିଥିବେ ନେପାଳ ସମ୍ପର୍କରେ, ତାହେଲେ ଏହି ସଡ଼କ ନିର୍ମାଣରେ ଭାରତର ଟଙ୍କା ଖର୍ଚ୍ଚ ହୋଇଛି। ଏପରିକି ଭାରତ ନେପାଳକୁ ବିଜୁଳି ଯୋଗାଣ ମଧ୍ୟ କରିଛି, ଅସୁବିଧା ସମୟରେ ଖାଦ୍ୟ ସାମଗ୍ରୀ ପଠାଇଛି ଏବଂ ଅସୁବିଧା ସମୟରେ ଯେକୌଣସି ସାହାଯ୍ୟ ଅଯାଚିତ ଭାବେ ଭାରତ ସାହାଯ୍ୟ କରିଛି ନେପାଳକୁ। କିନ୍ତୁ ଯେବେଠୁ ନେପାଳର ପ୍ରଧାନମନ୍ତ୍ରୀ କେପି ଓଲିଙ୍କର ସରକାର ଆସିଲା, ସେବେଠୁ ଚୀନର ଇସାରାରେ ନାଚିବାକୁ ଲାଗିଲା ଏହି କମ୍ୟୁନିଷ୍ଟ ସରକାର। ଆଉ ଏବେ ଭାରତକୁ ବଦନାମ କରିବା ପାଇଁ ପ୍ରଥମେ ଭାଇରସର କଥା, ତାପରେ ମାନଚିତ୍ରର କଥା। ଏବଂ ଖାଲି ଏତିକି ନୁହଁ, ଯେଉଁ ଲିପୁଲେଖକୁ ଲାଗି ଯେଉଁ ସଡ଼କ ଯାଇଛି, ସେଇ ସଡ଼କର ନେପାଳ ସୀମାରେ ନେପାଳ ସୈନ୍ୟ ଛାଉଣି ମଧ୍ୟ ତିଆରି କରିବା ଆରମ୍ଭ କରିଦେଇଛି। ତେଣୁ ଏବେ ଭାରତ କଡ଼ା ନଜର ପକାଇଛି ନେପାଳ ଉପରେ। ଭାରତର ସୀମାରେ କେବଳ ଚାଇନା ଏବଂ ପିଓକେ ଅଞ୍ଚଳର ଏକ ମୁଣ୍ଡବଥାର କାରଣ ପାଲଟି ନାହାନ୍ତି, ଦିନକୁ ଦିନ ଭାରତ ବିରୁଦ୍ଧରେ ବଢ଼ୁଥିବା ନେପାଳୀ ପ୍ରଶାସନ ଉପରେ ମଧ୍ୟ ଭାରତ ଏବେ ନଜର ପକାଇବା ଆରମ୍ଭ କରିଛି। ଯଦି ମୋଟାମୋଟି ହିସାବ କରିବା, ସୀମା ସୁରକ୍ଷା ଏକ ଭାରତ ପାଇଁ ବୃହତ୍ ଚ୍ୟାଲେଞ୍ଜ ହିସାବରେ ଆଖି ସାମ୍ନାକୁ ଆସିଛି। ସହଜରେ ଭାରତ ଏବେ କରୋନା ସଙ୍କଟରେ ଏବଂ କରୋନାର ପ୍ରକୋପକୁ କେମିତି ଭାରତରେ ରୋକାଯାଇପାରିବ, ସେ ନେଇ କରୋନା ଲଢ଼େଇ ଜାରି ରଖିଛି। ଆଉ ଠିକ୍ ଏହି ସମୟରେ ସମସ୍ତଙ୍କ ଧ୍ୟାନ ଭଙ୍ଗ କରିବା ପାଇଁ ପରୋକ୍ଷ ଭାବରେ ପାକିସ୍ତାନକୁ ଛାଡ଼ି ଦେଇ ନେପାଳକୁ ବର୍ତ୍ତମାନ ଚୀନ ଉସ୍କେଇବାରେ ଲାଗିଛି, କାରଣ ନେପାଳ ସରକାର ଭାରତକୁ ବଦନାମ କରିବେ। ଏଭଳି ଭାବରେ ଯେଉଁ ଷଡ଼ଯନ୍ତ୍ର ଚୀନ ରଚିଛି, ତାହା ବିଶେଷ ଫଳପ୍ରଦ ହେବ ନାହିଁ, କାରଣ ସୀମାରେ ପାକିସ୍ତାନ ଆତଙ୍କବାଦୀକୁ ମାରିବାରେ ସେନା ସଫଳ। ଏପଟେ ଚୀନ ସୈନ୍ୟକୁ ଅଟକାଇବା ପାଇଁ ମଧ୍ୟ ଲଦାଖ ଆଉ ସିକିମ ସେକ୍ଟରରେ ଭାରତୀୟ ସୈନ୍ୟମାନେ ମୁତୟନ ହୋଇସାରିଛନ୍ତି। ଆଉ ରହିଲା ନେପାଳ କଥା, ଏ ମୁଦ୍ଦା ଏବେ ଜନ୍ମ ନେଇଛି। ବିଦେଶ ମନ୍ତ୍ରାଳୟ ଭାରତର ଏହା ଉପରେ କଡ଼ା ନଜର ରଖିଛି ଏବଂ ବିଦେଶ ମନ୍ତ୍ରାଳୟ ଭାରତର କହିସାରିଛି ଯେ ଏଇ ଅଞ୍ଚଳ ଗୁଡ଼ିକ ଭାରତୀୟ ଅଞ୍ଚଳ। ତେଣୁ ଏ ହିସାବରେ ଯଦି ଦେଖିବାକୁ ଯିବା, ତାହେଲେ ନେପାଳ ପ୍ରଶାସନ ଯଦି ଅଧିକ ଏ ଦିଗରେ ଆଗକୁ ବଢ଼େ, ତାହେଲେ ଭାରତ ତାକୁ ତାରି ଭାଷାରେ ହିଁ ଜବାବ ଦେବାକୁ ବିଳମ୍ବ କରିବ ନାହିଁ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।